ନମସ୍କାର, ମେଟ୍ରୋ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ କହିଥିଲେ ଦୁର୍ଯ୍ୟୋଧନକୁ ମହାଭାରତରେ, ଗୁରୁ ନଥାଇ ସଦଜ୍ଞାନ କାହିଁ ତୁ ପାଇଲୁ ଅର୍ଜୁନ। ଆଜି ଯେଉଁ ଭଳିଆ ବର୍ତ୍ତମାନ ଓଡ଼ିଶାର ପାରମ୍ପରିକ ସ୍ଥିତି, ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ କହିବା ବାହୁଲ୍ୟ। ଏଠି ଗୁରୁ ଶବ୍ଦର ଅର୍ଥ ଗୁରୁ ଅନ୍ଧାର ରୁରୁ ଆଲୋକ, ଅନ୍ଧାରରୁ ଆଲୋକକୁ ଯିଏ ଆମକୁ ନିଅନ୍ତି ସିଏ ହେଉଛନ୍ତି ଗୁରୁ। ଯଦି ବାଡ଼ ଫସଲ ଖାଇବ, ଦୋଷ ଦେବା କାହାକୁ? ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଣେ ଶିକ୍ଷକଙ୍କ ବିରୁଦ୍ଧରେ, ତା ପୁଣି ଦେଇଛନ୍ତି ତାଙ୍କର ଜଣେ ପୁରାତନ ଛାତ୍ରୀ।
ସିଏ ମୋତେ ମ୍ୟାଡ଼ାମ୍ କହିଥିଲେ ଏମିତି ଆପଣଙ୍କ ନାଁରେ ଗୋଟେ କେସ୍ ଅଛି, ତେଣୁ ଆପଣ ମାନେ ଏଠି ବେଲ୍ ହେବେ, ନହେଲେ କୋର୍ଟରେ ବେଲ୍ ହେବେ।
ଆଜ୍ଞା।
ମାହାଙ୍ଗା ଅଞ୍ଚଳର ଏକ ନିପଟ ମଫସଲ ଗାଁ ମାଟି ପାରିଲୋ, ସେ ଗାଁର ଜଣେ ଶିକ୍ଷକ, ଜଣେ ଛାତ୍ର, ଜଣେ ଛାତ୍ରୀ, ଏମାନଙ୍କୁ ଯଦି ଆମେ ଅନୁଶୀଳନ କରିବା, ଆମେ ଦେଖିବା ପ୍ରକୃତରେ ଭୁଲ କାହାର ଅଛି। ପ୍ରଥମେ ଆମେ ସେ ଯେଉଁ ପୁରାତନ ଛାତ୍ରୀ ଜଣଙ୍କର ପ୍ରତିକ୍ରିୟା ଶୁଣି ନେବା, ତାପରେ ଆମେ ଖବର ଭିତରକୁ ଯିବା।
ଆଜ୍ଞା, 15-20 ଦିନ ହେବଣି କେସ୍ ଦେଲୁଣି, ପୋଲିସ ପ୍ରଶାସନ ମାନେ କିଛି ମାନେ ଆକ୍ସନ ନଉନାହାନ୍ତି, କି ମାନେ କିଛି ମାନେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି।
କାହା ପ୍ରତି?
ମାନେ ସାର୍ ଅକ୍ଷୟ କୁମାର ନାୟକଙ୍କ ପ୍ରତି।
ସେ କଣ ଅଛନ୍ତି?
ସେ ଅଛନ୍ତି ହେଡମାଷ୍ଟର।
କଣ ହେଇଥିଲା ତୁମ ସହିତ?
ସେ ଖରାପ ମେସେଜ କରିଥିଲେ, ଚାଟିଂ କରିଥିଲେ, ଏମିତିକି ଆମର କେସ୍ ବି ଦିଆ ହେଇଛି। କହୁଛନ୍ତି ବେଲ୍ ତ ଆମେ ବି ତ ଭୁଲ କରିବୁ, ଏମିତି ଆମକୁ ବେଲ୍ ଦେଇଦେବେ ଆଉ।
ଆଚ୍ଛା, କଣ ଖରାପ ମେସେଜ ଦେଇଥିଲେ?
"I love you so much, ମୁଁ ବାହା ହେବି", ଏଇଭଳିଆ ସବୁ ଖରାପ ମେସେଜ ଦେଇଥିଲେ।
ତୁମେ ବାହା ହେଇଛ ପରା?
ହୁଁ, ମୁଁ ମ୍ୟାରେଡ।
ବାହା ହେଲା ପରେ ବି ତୁମକୁ ସେ ବାହା ହେବାକୁ କହୁଥିଲେ?
ଆଜ୍ଞା।
ଆଉ କଣ କଣ ମେସେଜ ଦେଇଥିଲେ?
କହିଥିଲେ ଯେ ମାନେ ମୁଁ ବାହା ହେବି ଆଉ ସ୍କୁଲ ଆଇଲେ ନିରଳାରେ କଥା ହବା, ଏଇଭଳିଆ ସବୁ ଅଭଦ୍ର ମେସେଜ ଆଉ।
ଆଚ୍ଛା, ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି?
ବିଓ ଅଫିସରେ ବି ଜଣା ହେଇଛି, ଥାନାରେ SI Sandhyarani Singh ମ୍ୟାଡାମକୁ ବି ଜଣା ହେଇଛି, ମାନେ କେସ୍ ବି ଦିଆ, ହଁ, ସମସ୍ତଙ୍କୁ ଜଣା ହେଇଛି।
ଏ ଥିଲେ। ଆଚ୍ଛା, ଏ ଘଟଣା
ପୋଲିସ ପ୍ରଶାସନ କିଛି ସାହାଯ୍ୟ କରୁନି ଆପଣଙ୍କୁ?
ନାଇଁ, ପୋଲିସ ପ୍ରଶାସନ ତ ଏବେ ବି ଚୁପ୍ ହେଇକି ବସିଛନ୍ତି।
ଯଦି ଏବେ ସାହାଯ୍ୟ ନ କରନ୍ତି, କଣ କରିବେ ଆଗକୁ?
ଏବେ ଯଦି ସେ ସାହାଯ୍ୟ ମାନେ କରୁନାହାନ୍ତି, ତାହେଲେ ପୋଲିସ ପ୍ରଶାସନ, ବିଓ ଏମାନେ କଣ କେହି କିଛି ଜାଣିପାରୁନାହାନ୍ତି? ଆମ ପାଖରେ ବି ତ ପ୍ରୁଫ ବି ଅଛି ନା। ତ ଆମେ ଦେଖିଥିଲୁ, ଆମେ ବିଓ ଅଫିସ ଯାଇଥିଲୁ, କହିଲେ ଯେହେତୁ ତମେ ପାସ୍ ଆଉଟ୍ ଛାତ୍ରୀ, ତ ମାନେ ପୋଲିସ କାର୍ଯ୍ୟ ନେଲେ ଆମେ କାହିଁ କାର୍ଯ୍ୟାନୁଷ୍ଠାନ ନବୁ? ପୋଲିସ ତ କିଛି ନଉନାହାନ୍ତି, କହୁଛନ୍ତି ବେଲ ତ ଆମେ ବି ତ ଏମିତି ଭୁଲ କରିବୁ, ମର୍ଡର କରିବୁ, ତ ବେଲ ହେଇଯିବ, ସଇଲା, ଆମକୁ କାହିଁ ଦଣ୍ଡ ଦିଆଯିବ?
ଯଦି ଏ ବାବଦରେ ଆପଣ କହୁଛନ୍ତି ଏତେ ଦିନ ହେଲାଣି ନ୍ୟାୟ ନ ମିଳିଛି, ଆଗାମୀ ଦିନରେ ଆପଣ ପରିବାର ଆପଣ କଣ ନ୍ୟାୟ ମାନେ ଚେତାବନୀ ଦେବେ?
ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏତିକି ଜଣାଉଅଛି ଯେ ମତେ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଥାନା ଘେରାଉ ସହିତ ମୁଁ ଆତ୍ମହତ୍ୟା କରିବି।
ପୁରାତନ ଛାତ୍ରୀ ଜଣକ ଯାହା କହୁଥିଲେ ଆପଣମାନେ ତ ଶୁଣୁଥିଲେ। ଦର୍ଶକ ବନ୍ଧୁ, ସିଧାସଳଖ ଭାବରେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଫୋନ ମାଧ୍ୟମରେ ହ୍ୱାଟ୍ସଅପ୍ ଚାଟିଂ ଜରିଆରେ ପ୍ରେମ ନିବେଦନ କରାଯାଇଛି। ତାର ସତ୍ୟାସତ୍ୟ ପ୍ରମାଣ ମଧ୍ୟ ସେ ଦେଉଛନ୍ତି। ଆହୁରି ପୁଣି ପୁରାତନ ଛାତ୍ରୀ ଜଣକ ପୋଲିସ ଷ୍ଟେସନ ଯାଇକରି 15 ଦିନରୁ ଅଧିକ ହେଲାଣି ଏଫଆଇଆର ଦେଲେଣି, କିନ୍ତୁ ତାର କୌଣସି ବି ଏପର୍ଯ୍ୟନ୍ତ ତଦନ୍ତ ହେବାକୁ ନାହିଁ। ପରିଶେଷରେ ସେ ପୁଣି କହିଛନ୍ତି ଯେ ମୁଁ ସିଏମ୍କୁ ଜଣେଇ ଦେଉଛି, ଯଦି ଏ କଥାର ଠିକ୍ ବିଚାର ନ ଦିଅନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିବି।
ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏତିକି ଜଣାଉଅଛି ଯେ ମତେ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଥାନା ଘେରାଉ ସହିତ ମୁଁ ଆତ୍ମହତ୍ୟା କରିବି।
ମେଟ୍ରୋ ଟିଭି କାହାର ଭୁଲ କାହାର ଠିକ୍ ସେ କଥା କହୁନି, କିନ୍ତୁ ପ୍ରକୃତ ଦୋଷୀ ଯିଏ ସେ ଲୋକଲୋଚନକୁ ଆସୁ, ସେ ପର୍ଯ୍ୟନ୍ତ ଏ ଖବର ଜାରି ରହିବ। ଆଉ ଥରେ କହୁଛି ଦର୍ଶକ ବନ୍ଧୁ, ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଆମେ ଛୋଟ ପିଲାବେଳେ ଆମେ ପ୍ରାର୍ଥନାରେ ପଢ଼ିଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ। ଯାହାକୁ ଆମେ ପୂଜା କରିଥାଉ ସେଇ ଗୁରୁ ଆଜି ତାଙ୍କର ପ୍ରକୃତ ଚରିତ୍ର କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ଏ ପୁରାତନ ଛାତ୍ରୀ ପ୍ରତିକ୍ରିୟାରେ କହୁଥିଲେ ସବୁ ଶୁଣିଛେ। ମେଟ୍ରୋ ଟିଭିର ପ୍ରତିନିଧି ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକରି ତାକୁ ଅନୁଧ୍ୟାନ କରିଥିଲେ। ଏବେ ଶୁଣିବା କ'ଣ କହୁଛନ୍ତି, ତାପରେ ପୁଣି ପ୍ରକୃତ ରହସ୍ୟ ଭିତରକୁ ଆମେ ଆସିବା।
ଗଣଶିକ୍ଷା ବିଭାଗକୁ କହିବି, ଗଣଶିକ୍ଷକ ବିଭାଗ ପୁରା କରପ୍ଟେଡ ହେଲା ଭଳି ମତେ ଜଣା ପଡୁଛି ଆଜ୍ଞା। ଗୋଟିଏ ଝିଅ ପିଲାଟା ତା ନାଁରେ ଏତେ ଗୁଡ଼ିଏ ଇଏ ହେଲା ଭିତରେ ଏ ପୋଲିସ ପ୍ରଶାସନକୁ ଜଣେଇଲା ପରେ ବି ପୋଲିସ ପ୍ରଶାସନ ଚୁପ୍। ତାପରେ ଜଣେ ଶିକ୍ଷକ ତାର ଡ୍ୟୁଟି ଥିବା ଅବସ୍ଥାରେ ସେ ଓକିଲାତି କରିବାକୁ କଟକ ଗଲା, ଏଟା କୋଉ ପ୍ରଶାସନରେ ଅଛି ଆଜ୍ଞା? ଆଉ ଯଦି ହେଲା ତାକୁ ଶିକ୍ଷା ବିଭାଗର ଯିଏ ଅଛନ୍ତି ଆମର ଶିକ୍ଷକଙ୍କର head of the department BO BO DO, ସେମାନଙ୍କୁ ଅବଶ୍ୟ ଅବଗତ କରାହେଲାଣି।
BO DO ଜିଲ୍ଲା
ଅର୍ଥାତ୍ ସେ ଶିକ୍ଷକ ଠାଇ କି ମଧୁ ଅଛି ତାକୁ ଛତା ତଳେ ରଖାଯାଉଛି।
ପୋଲିସ ପ୍ରଶାସନ କଣ
ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଛି। ଯୋଉ ଗ୍ରିଭାନ୍ସରେ ତାଙ୍କୁ ଆରେଷ୍ଟ କରିବା ପାଇଁ କୁହାହେଇଥିଲା, କଟକରେ ଓଡ଼ିଆ ବଜାରରେ ଯୋଉ ହେଇଥିଲା, ସେଇ ଝିଅଟି କରିଥିଲା ଗ୍ରିଭାନ୍ସରେ ଜଣା ହେଇଥିଲା ତାର ଯୋଉ ନ୍ୟାୟ ପାଇଁ ମହିଳା କମିଶନର ଦେଲା, ମହିଳା କମିଶନର ଗ୍ରିଭାନ୍ସକୁ ଜଣା। ଆଜ୍ଞା, ଇଏ କଣ ଦେଶ ଚାଲିବ? ଏ ସରକାର ଯୋଉ କହୁଛି ଆମେ ଅନ୍ୟାୟକୁ ପୁରା ପୁରା ମୂଳ ଉତ୍ପାଟନ କରିବୁ, କୋଉଠି କାହିଁକି ସେ ତ କିଛି ଜଣା ପଡୁନି। ଯୋଉ ମାନ୍ୟବର ପୀଡ଼ିତା ଅଛନ୍ତି କମ ବୟସର, ତାକୁ ଯୋଉ ଅନ୍ୟାୟ କରାହେଇଛି ତା ପ୍ରତି ଭବିଷ୍ୟତରେ ତାର ଯଦି ସେ କୌଣସି ଅଘଟଣ ଘଟାଏ, ସେଥିପାଇଁ ଦାୟୀ ରହିବେ କୋଉମାନେ? ହେଡମାଷ୍ଟର, ଆଇଆଇସି ପ୍ଲସ ଡିଓ, ଯୋଉ ତିନି ଜଣ ହେଡ ଅଫ the department, ତାଙ୍କୁ ପନିଶମେଣ୍ଟ ଦବାର କଥା।
ମାଟିପାରିଲର ରଘୁନାଥ ଜୀଉ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଅକ୍ଷୟ ନାୟକ ସତରେ କ'ଣ ଖସିଯିବେ ନା ଆଇନର ପରିଧି ଭିତରକୁ ସେ ନିଶ୍ଚୟ ଆସିବେ? ଆଉ ଆଇନର ପରିଧି ଭିତରକୁ ଆସିଲେ ତଦନ୍ତ ଠିକଠାକ ହେବ ତ? ଆମର ସେଇ ପର୍ଯ୍ୟନ୍ତ ଅପେକ୍ଷା। ପୀଡ଼ିତା ତ କହିସାରିଲେଣି, ପୁରାତନ ଛାତ୍ରୀ ଜଣକ ତ କହିସାରିଲେଣି, ଯଦି ମୋତେ ମୋହନ ସରକାର ନ୍ୟାୟ ନ ଦିଅନ୍ତି ମୁଁ ଆତ୍ମହତ୍ୟା କରିବି। ଦର୍ଶକ ବନ୍ଧୁ, ପୀଡ଼ିତା ଜଣକ ଠିକ କହୁଛନ୍ତି ନା ସେ ହେଡମାଷ୍ଟର ଯେ ଅକ୍ଷୟ ନାୟକ ସେ ଠିକ କହୁଛନ୍ତି? ଅକ୍ଷୟ ନାୟକର ପ୍ରତିକ୍ରିୟା ଟିକେ ଶୁଣି ନେବା।
ମୁଁ କିଛି ଜାଣିନି। ମୁଁ କିଛି କହୁଛି, ମୁଁ କିଛି ଜାଣିନି। କିଛି ଜାଣିନାହାନ୍ତି। ଆପଣ କହୁଛନ୍ତି, ମୁଁ ଶୁଣୁଛି। ଆପଣ କହୁଛୁ ନାଇଁ।
ଗତ 15 ତାରିଖରେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଲା, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି।
କିଛି ମୁଁ ଚାଟିଂ ମୁଁ ଜାଣୁଛି। ଆପଣ କହୁଛନ୍ତି, ଆପଣ କହୁଛନ୍ତି, ମୁଁ ଶୁଣୁଛି ବା।
26 ଗୋଟେ ମାମଲା ରୁଜୁ ହେଇଛି, କେମିତି ଆପଣ ଜାଣିନାହାନ୍ତି?
ଶୁଣ, ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି। ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି।
ଆପଣଙ୍କ ନାଁରେ ଅଭିଯୋଗ ହେଇନି, ମନ ମନ ନାଇଁ।
ନାଇଁ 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 ଆଜ୍ଞା। କିଏ ସେ କଥା ମୁଁ କହିପାରିବି କ'ଣ? ମୁଁ ତ ମତେ ଆପଣ ସେ କୋଶ୍ଚିନ୍ କାହିଁ କରୁଛନ୍ତି? ମୁଁ କ'ଣ ଜାଣିଛି?
ଆପଣଙ୍କ ନାଁରେ
ମୁଁ କହିଲି ଆପଣଙ୍କୁ, ମୁଁ କିଛି ଜାଣି ନାହିଁ।
ଆପଣ ଯୋଉ ଅଭିଯୋଗ ହେଇଛି
ଆପଣଙ୍କ ନାଁରେ ଅଭିଯୋଗ ହେଲା,
ଥାନାରୁ। ମୁଁ ସେସବୁ ବିଷୟରେ କିଛି ଜାଣିନି। ନାଇଁ ନାଇଁ।
ଆପଣ ଜାଣିନାହାନ୍ତି?
ନା।
ନ୍ୟୁଜ୍ ଦେଖିନାହାନ୍ତି?
ନାଇଁ।
ଏଇ ଯୋଉ
କିଛି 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 ଦେଖିନି, କିଛି ଦେଖିନି।
ଏଇ ଯୋଉ ମେସେଜ ହେଇଥିଲା, କିଏ ମେସେଜ କରିଥିଲା?
ମୁଁ ଜାଣିନି।
ଅକ୍ଷୟ ନାୟକ କହୁଛନ୍ତି ମୁଁ କିଛି ଜାଣିନି, ଗଣମାଧ୍ୟମରୁ ଯାହା ସେ ଶୁଣୁଛନ୍ତି। ଠିକ କହୁଛନ୍ତି ତ? ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଏ ସମ୍ପୂର୍ଣ୍ଣ ଘଟଣାଟିର କ'ଣ ହେଇଥାଇପାରେ ଆପଣମାନେ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଜଣେ ଦୋଷୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ ଆପଣମାନେ ସହଯୋଗ କରନ୍ତୁ। ପୁଣି ଏକ ଏପିସୋଡ଼ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।